କଳିଯୁଗ ଶେଷରେ ଘଟିବ ଏଭଳି ଘଟଣା। ମାଡ଼ି ଆସିବ ବିପଦ, ମଣିଷଙ୍କ ସହ ଘଟିବ ଏମିତି। ସାବଧାନ, କଳିଯୁଗର ଶେଷ ସମୟରେ ଘଟିବ ଏହି ଘଟଣା। ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ଆରମ୍ଭ ହୋଇଛି ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ନାନା ପ୍ରକାର କୁକର୍ମ ବଢ଼ିବ ଏବଂ ଚୋରି, ଡକାୟତି, ଲୋଭ, ମୋହ, କ୍ରୋଧ, କାମ ଆଦି ମଣିଷକୁ ଅନ୍ଧ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେ ସବୁ ଲୋକମାନଙ୍କ ମୁଖ୍ୟ ପ୍ରକୃତି ହୋଇଯିବ। ଏହି ଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମଣିଷର ଆୟୁ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ସେହି ସମୟ ବେଳେ ସମସ୍ତଙ୍କ ଆୟୁ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଏବଂ ମହିଳା କିଛି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମନୁଷ୍ୟର ମନରେ ଅଧିକ ବଢ଼ିଯିବ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ପରମାତ୍ମା ତଥା ମନୁଷ୍ୟଙ୍କ ଭିତରେ ଏକ ଅବିଶ୍ୱସନୀୟ ଦୂର ହେବ। ବହୁତ ଛୋଟ ଛୋଟ କାରଣରୁ ବି ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବ। ମା, ବାପା, ଭାଇ, ଭଉଣୀ ଭିତରେ ଶ୍ରଦ୍ଧା ଏବଂ ପ୍ରେମ କିଛି ବି ରହିବ ନାହିଁ। ଶାସ୍ତ୍ର ଅନୁସାରେ ଯେବେ କଳିଯୁଗର ଅନ୍ତ ହେବ, ସେହି ସମୟ ବେଳକୁ ଶୋଷଣ, ଜୁଆ, ମଦ ଆଦି ଲୋକମାନଙ୍କ ପାଇଁ ଏକ ସାଧାରଣ କଥା ହୋଇଯିବ। କଳିଯୁଗ ଅନ୍ତରେ ସବୁ ଲୋକ ରୋଗାଗ୍ରସ୍ତ ଏବଂ ଅସୁସ୍ଥ ହେବେ। 100ରୁ 80% ଲୋକ ରୋଗଗ୍ରସ୍ତ କାରଣରୁ ମୃତ୍ୟୁବରଣ କରିବେ। ଭୋଜନ, ପାଣି ତଥା ଅନ୍ୟାନ୍ୟ ପ୍ରାକୃତିକ ସୁବିଧା ପୃଥିବୀ ପୃଷ୍ଠରୁ କମିଯିବ। ନଦୀ ଶୁଖିଯିବ। ଆକାଶ ପ୍ରଦୂଷଣରେ କଳା ଦେଖାଯିବାକୁ ଲାଗିବ। ଦରିଦ୍ରତା ସବୁଆଡ଼େ ଦେଖାଯିବ। ସବୁ ଲୋକ ସବୁବେଳେ ଧନ ପଛରେ ଗୋଡ଼ାଇବେ। ସେହି ସମୟରେ ଗୋଟେ ସ୍ତ୍ରୀ 15 ବର୍ଷ ପୂର୍ବରୁ ହିଁ ମା ହୋଇଯିବ। କଳିଯୁଗର ଅନ୍ତରେ ଗଛରେ ଆଉ ଫୁଲ ଫଳ ଦେଖାଯିବ ନାହିଁ ଏବଂ ଗାଈ ବି କ୍ଷୀର ଦେବା ବନ୍ଦ କରିଦେବ। ନୈତିକତା ଲୋକଙ୍କ ଜୀବନରୁ ନଷ୍ଟ ହୋଇଯିବ। ଗୋଟେ ଭାଇ ନିଜର ଭାଇକୁ ହତ୍ୟା କରିବା ଅପରାଧୀଙ୍କ ସଂଖ୍ୟା ଏତେ ବଢ଼ିଯିବ ଯେ ଭଲ ଲୋକଙ୍କୁ ସମାଜରେ ବଞ୍ଚିବାକୁ କଷ୍ଟକର ହୋଇଯିବ। ଏହି ସମୟରେ ପଶୁ ଓ ମନୁଷ୍ୟ ଭିତରେ କିଛି ଅନ୍ତର ରହିବ ନାହିଁ। ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଯିବ, କାରଣ ଯେଉଁ କାରଣ ଯୋଗୁଁ ଗୋଟିଏ ପରେ ଗୋଟିଏ ଲୋକ ମୃତ୍ୟୁବରଣ କରିବେ। ଯେତେବେଳେ ପାପ ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ପାପର ବୋଝରେ ଦବିଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ।